ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲର ଭାମିନୀ ପଞ୍ଚାୟତର ଜାମଧୋଡ଼ି ଗ୍ରାମର ଏକ ନିକଟସ୍ଥ ଉମରକୋଟ କୋଣ୍ଡାଙ୍ଗା ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଜମି ଜବରଦଖଲ କରି ଗୃହ ନିର୍ମାଣ କାମ ଚାଲିଛି। ଏଥିପ୍ରତି ରାଜସ୍ୱ ବିଭାଗ ଉମରକୋଟର ନଜର ଅଛି ନା ନାହିଁ, ତାହା ଅଜଣା। କିନ୍ତୁ ଜବରଦଖଲକାରୀ ଗୋପାଳ ବିଶ୍ୱାସ, ଯିଏକି ଛତିଶଗଡ଼ ପ୍ରଦେଶର କୋଣ୍ଡାଙ୍ଗା ସହରରେ ଜଣେ ବଙ୍ଗୀୟ ବ୍ୟକ୍ତି, କହିଛନ୍ତି ଯେ ସେ ଭାମିନୀ ରାଜସ୍ୱ ନିରୀକ୍ଷକଙ୍କ ନିର୍ଦ୍ଦେଶନାରେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଉକ୍ତ ବଙ୍ଗୀୟ ବ୍ୟକ୍ତି ଜଣକ ସ୍ଥାନୀୟ ଘନ ହରିଜନ ନାମକ ବ୍ୟକ୍ତିକୁ ସରକାରଙ୍କ ତରଫରୁ ମିଳିଥିବା କାଜୁ ବଗିଚାର ଅଂଶରୁ କ୍ରୟ କରିଛନ୍ତି। ଉକ୍ତ ଜାଗାରେ ଆଉ ଜଣେ ଯୁବକ କଟକ କେନ୍ଦ୍ରାପଡ଼ାର ଦିଲୀପ ଶତପଥୀ ମଧ୍ୟ ଘନ ହରିଜନଙ୍କ ନିକଟରୁ ଜମି କ୍ରୟ କରିଛନ୍ତି ବୋଲି କହୁଛନ୍ତି। ସରକାରଙ୍କ କୋଉ ନିୟମ ଅନୁଯାୟୀ ଏସବୁ ଜମି କିଣାବିକା ଚାଲିଛି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟ ଭାମିନୀ ରାଜସ୍ୱ ବିଭାଗର ଜାଣତରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ବୋଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଯଦି ଏସବୁ ସମୟ ଥାଉ ଥାଉ ରୋକାଯାଇ ନପାରେ, ତାହେଲେ ଭବିଷ୍ୟତର ଅନେକ ସମସ୍ୟା ପାଇଁ ଉମରକୋଟ ରାଜସ୍ୱ ବିଭାଗ ତଥା ସରକାର ଦାୟୀ ରହିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।